ଆଜିର ଏହି ଭିଡ଼ିଓଟି ହେଉଛି ଭଗବାନ ଶିବଙ୍କ ରୁଦ୍ରାକ୍ଷ ଏବଂ ଏହାର ଉପକାରିତା ବିଷୟରେ। ହିନ୍ଦୁ ଶାସ୍ତ୍ର ଅନୁଯାୟୀ ରୁଦ୍ରାକ୍ଷକୁ ସାକ୍ଷାତ ଶିବଙ୍କ ଅଂଶ ବୋଲି କୁହାଯାଏ। ରୁଦ୍ରାକ୍ଷ ହେଉଛି ଭଗବାନ ଶିବଙ୍କ ଆଖିର ଲୁହରୁ ସୃଷ୍ଟି ହୋଇଥିବା ଫଳ। ଭଗବାନ ଶିବଙ୍କ ଅନ୍ୟ ନାମ ରୁଦ୍ର ହୋଇଥିବାରୁ ଏହାର ନାମକରଣ ରୁଦ୍ରାକ୍ଷ ହୋଇଛି। ଏହି ରୁଦ୍ରାକ୍ଷ ହେଉଛି ଏକ ପବିତ୍ର ଫଳ। ତେବେ ରୁଦ୍ରାକ୍ଷ ଏକ ମୁଖୀରୁ ଆରମ୍ଭ କରି ପ୍ରାୟ 21 ମୁଖୀ ଯାଏଁ ଦେଖାଯାଏ। କୁହାଯାଏ କି ଯେଉଁଠି ରୁଦ୍ରାକ୍ଷକୁ ପୂଜା କରାଯାଏ, ସେଠାରେ ସାକ୍ଷାତ ମା ଲକ୍ଷ୍ମୀ ବାସ କରିଥାନ୍ତି। ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା ଶରୀରରେ ଆଧ୍ୟାତ୍ମିକ ଭାବ ସୃଷ୍ଟି ହୋଇଥାଏ ଏବଂ ବିଭିନ୍ନ ସମସ୍ୟାର ସମାଧାନ ହୋଇଥାଏ। ରୁଦ୍ରାକ୍ଷ 21 ପ୍ରକାର ଥିଲେ ମଧ୍ୟ ସାଧାରଣତଃ 12 ମୁଖୀ ରୁଦ୍ରାକ୍ଷ ଯାଏଁ ବ୍ୟବହାର କରାଯାଇଥାଏ। ଆସନ୍ତୁ ଜାଣିବା କେଉଁ ରୁଦ୍ରାକ୍ଷ ପିନ୍ଧିବା ଦ୍ୱାରା କେଉଁ ଫଳ ମିଳିଥାଏ। ପ୍ରଥମଟି ହେଉଛି ଏକମୁଖୀ ରୁଦ୍ରାକ୍ଷ। ଏହି ଏକମୁଖୀ ରୁଦ୍ରାକ୍ଷକୁ ସ୍ୱୟଂ ଭଗବାନ ଶିବଙ୍କ ସ୍ୱରୂପ ବୋଲି ମନାଯାଏ। ଏହା ଅତ୍ୟନ୍ତ ଦୁର୍ଲଭ ଓ ମୂଲ୍ୟବାନ ଅଟେ। ଏହାକୁ ଧାରଣ କରିବା ଦ୍ୱାରା ମହାପାପରୁ ମୁକ୍ତି ମିଳିଥାଏ ଏବଂ ସବୁ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ସେହିପରି ଦ୍ୱିତୀୟରେ ହେଉଛି ଦୋମୁଖୀ ରୁଦ୍ରାକ୍ଷ। ଏହି ଦୋମୁଖୀ ରୁଦ୍ରାକ୍ଷକୁ ସାକ୍ଷାତ ଶିବ ଓ ପାର୍ବତୀଙ୍କ ଅଂଶ ବୋଲି କୁହାଯାଏ। ଏହାକୁ ଧାରଣ କରିବା ଦ୍ୱାରା ବୁଦ୍ଧି ଓ ବିବେକ ଆଧ୍ୟାତ୍ମିକ ଜ୍ଞାନର ଜାଗ୍ରତ ହୋଇଥାଏ। ସେହିପରି ତୃତୀୟରେ ହେଉଛି ତିନିମୁଖୀ ରୁଦ୍ରାକ୍ଷ। ତିନିମୁଖୀ ରୁଦ୍ରାକ୍ଷକୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରଙ୍କ ସ୍ୱରୂପ ବୋଲି କୁହାଯାଏ। ଏହାକୁ ଧାରଣ କରିବା ଦ୍ୱାରା ବିଦ୍ୟା ଓ ଶରୀରରେ ଶକ୍ତିର ସଞ୍ଚାର ହୋଇଥାଏ। ସେହିପରି ଚତୁର୍ଥରେ ହେଉଛି ଚାରିମୁଖୀ ରୁଦ୍ରାକ୍ଷ। ଚାରିମୁଖୀ ରୁଦ୍ରାକ୍ଷକୁ ସାକ୍ଷାତ ବ୍ରହ୍ମାଙ୍କ ଅଂଶ ବୋଲି କୁହାଯାଏ। ଏହାକୁ ଧାରଣ କରିବା ଦ୍ୱାରା ମାନସିକ ରୋଗରୁ ମୁକ୍ତି ମିଳିଥାଏ। ଏହାପରେ ହେଉଛି ପାଞ୍ଚମୁଖୀ ରୁଦ୍ରାକ୍ଷ। ଏହି ପାଞ୍ଚମୁଖୀ ରୁଦ୍ରାକ୍ଷକୁ ସାକ୍ଷାତ ଶିବଙ୍କ ପଞ୍ଚାନନ ସ୍ୱରୂପ ବୋଲି କୁହାଯାଏ। ଏହାକୁ ଧାରଣ କରିବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ତ ବନ୍ଧୁମାନେ, ଏହି ଭିଡ଼ିଓ ଥିଲା ଭଗବାନ ଶିବଙ୍କ ରୁଦ୍ରାକ୍ଷ ଏବଂ ଏହାର ଉପକାରିତା ବିଷୟରେ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ସମସ୍ତଙ୍କ ପାଖକୁ ଏହି ଭିଡ଼ିଓ ସେୟାର କରନ୍ତୁ। ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ଏହିଭଳି ଭିଡ଼ିଓ ଆପଣ ଏହି ଚ୍ୟାନେଲରେ ପାଇପାରିବେ। ଏବଂ କମେଣ୍ଟ ବକ୍ସରେ ପ୍ରଭୁ ଶିବଙ୍କର ଓମ୍ ନମଃ ଶିବାୟ ଲେଖିଦିଅନ୍ତୁ।